ମୁଁ ଜାଣିନି ବୀଣା ହଠାତ୍ ଏମିତି କେମିତି ବଦଳି ଯାଇଛନ୍ତି। ସେ ପ୍ରେଗନେଣ୍ଟ ହେଲା ପରେ ତାଙ୍କ ହାବ ଭାବ ପୁରା ବଦଳି ଯାଇଛି ଦିଦି। ସେ ଆଉ ଆଗ ଭଳି ବୀଣା ହେଇକି ନାହାନ୍ତି। ତାଙ୍କର ତେଜ ପୁରା ବଢ଼ି ଯାଇଛି। ଆଉ ତାଙ୍କ ଛୁଆଙ୍କୁ ନେଇକି ସେ ଏତେ ପଜେସିଭ୍ କ'ଣ ପାଇଁ ହେଉଛନ୍ତି, ସେଇଟା ମୁଁ ବୁଝିପାରୁନି।
ତୁ ଯାହା କହିଛୁ ଏକଦମ ଠିକ କଥା କହିଛୁ। ଆରେ ତୋ ଜାଗାରେ ଯଦି ମୋର ଛୁଆ ହେଇଥାନ୍ତା ନା, ତାହେଲେ ମୁଁ ସେ ଗୌରୀକୁ ଆଦୌ ବି ଛୁଇଁବାକୁ ଦେଇନଥାନ୍ତି। କାହିଁ କହିଲୁ? କାହିଁକି ନା ସମ୍ପତ୍ତିର ଲୋଭ ଆଚ୍ଛା ଆଚ୍ଛା ଲୋକଙ୍କର ନିୟତକୁ ଖରାପ କରିଦିଏ। କିଏ ଜାଣେ, ଗୌରୀ ଯଦି ତୋ ପିଲାର କିଛି କରିଦିଏ, ସେ କଥା କିଏ କହିବ? ଗୌରୀ ଆଉ ବାକି ଘର ଲୋକ କେତେ ଥର ଆମକୁ ପ୍ରମାଣ ଦେଇ ସାରିଲେଣି ଯେ ସେମାନେ ଆମକୁ ବିଲକୁଲ ଚାହାନ୍ତିନି, ବିଲକୁଲ ବି ନୁହଁ।
ଆପଣ କହିବାକୁ କ'ଣ ଚାହୁଁଛନ୍ତି ଶାଶୁମା?
ତୋର ମନେ ଅଛି, ଆରେ ଯେତେବେଳେ ତମେ ତିନି ଜଣ ଯାକ ପ୍ରେଗନେଣ୍ଟ ଥିଲ, ଗୌରୀ ସେତେବେଳେ କ'ଣ କହିଥିଲା ହଲରେ ମ, ଯେ ସବୁ ପିଲାଙ୍କ ଭିତରେ ସେ ସମ୍ପତ୍ତିକୁ ବାଣ୍ଟି ଦବ।
ଆରେ ବାह, ଲଡୁ।
ପୂଜା ହବ, ରଖ ରଖ ରଖ।
ପୂଜା ହଉ।
କୁହନ୍ତି ଭଗବାନ ଯେତେବେଳେ ଦିଅନ୍ତି ପୁରା ଛପର ଫାଡ଼ିକି ଦିଅନ୍ତି। କିଛି ଦିନ ପୂର୍ବରୁ ଆମ ମଥାରେ ଛାତ ଖଣ୍ଡେ ବି ନଥିଲା, ସବୁ ହଜି ଯାଇଥିଲା। ପୁଣି ଭଗବାନ ଖାଲି ଘର ନୁହେଁ, ସବୁ ସମ୍ପତ୍ତି ବି ଦେଇଦେଲେ। ହରିଶ ବାବୁ ତାଙ୍କ ଧନ ସମ୍ପତ୍ତି ଦାନ କରିଦେଲେ ଆମକୁ। ଆଉ ଭଗବାନ ଏ ଘରର ତିନି ବୋହୂଙ୍କୁ ଏକା ସାଙ୍ଗରେ ମା ହବାର ଆଶୀର୍ବାଦ ବି କରିଦେଲେ।
ତିନି ବୋହୂ ବୋଲି କୁହନ୍ତୁନି ପିଉସୀମା। ସ୍ୱପ୍ନା ତ ଏ ଘରର ବୋହୂ ନୁହଁ।
ବୀଣା, ମୁଁ ଏ କଥା ଉପରେ କେତେ ଥର ଆଲୋଚନା କରିସାରିଛି, ଯୁକ୍ତିତର୍କ ବି କରିସାରିଛି। ଆଉ ଏବେ ମୁଁ ଶେଷ ଥର ପାଇଁ ଫାଇନାଲି କହିଦେଉଛି, ପିୟୁଷ ଏ ଘରର ପୁଅ ଆଉ ସ୍ୱପ୍ନା ଏ ଘରର ବୋହୂ ହେଲା।
ହଁ, କିଏ ମାନୁ କି ନ ମାନୁ, ଯଦି ଉପରେ ପଡ଼ିକି କିଏ ପୁଅ ବୋହୂ ହବା ପାଇଁ ଚାହୁଁଛି, ହଉ, ଆ ମାନେ କ'ଣ?
ମାନେ ଅଛି ନା ଆଉ ଅଛି ଲୋ ଦିଦି, ମାନେ ଅଛି ନାଇଁ କାହିଁକି? ପୁଅ ବୋହୂ ହେଲେ ସମ୍ପତ୍ତିର ଅଧିକାରଟା ପାଇବେ।
ଆରେ ସାରା ଜୀବନ ମୋ ପୁଅ ଚନ୍ଦନ କ'ଣ ଏ କାନୁନଗୋ ପରିବାରର ପୁଅ ହେଇକି ବେଠି ଖଟୁଥିବ? ମତେ ତ ସେଇଆ ଲାଗୁଛି।
ଆମେ ପୁଅ ବୋହୂ ହେଇକି ବି ଶେଷରେ ଏ ଘର ପାଇଁ ପର ହେଇକି ରହିବୁ।
ବୀଣା, ଆମେ ତ ଦି ଜଣ ତମକୁ କେବେ ପର ବୋଲି ଭାବିନୁ।
ବୀଣା, ତୋ ମୁଣ୍ଡରେ ଏ କଥା କିଏ ପୁରେଇଲା ଯେ ଚନ୍ଦନ ଆଉ ତୁ ଏ ଘର ପାଇଁ ପର? ଆରେ ତମେ ଦି ଜଣ ମୋ ପାଇଁ ଯାହା ସବୁ କରିଛ ସେସବୁ କ'ଣ ମୁଁ ଭୁଲି ପାରିବି?
ଗୌରୀଲୋ, ସମସ୍ତେ ବଡ଼ ବଡ଼ କଥା କୁହନ୍ତି, କିନ୍ତୁ ସମୟ ଆସିଲେ ସମସ୍ତେ ଠେଙ୍ଗା ଦେଖାନ୍ତି, ଠେଙ୍ଗା।
ତୁ ଚିନ୍ତା କରନି ବୀଣା, ଆମ ପିଲାପିଲି ଜନ୍ମ ହେଇସାରିବା ପରେ ମୁଁ ସବୁ ସମ୍ପତ୍ତିକୁ ତିନି ପିଲାଙ୍କ ନାଁରେ ଲେଖିଦେବି, ହେଲା?
ତୋର ମନେ ପଡ଼ିଲା? ଆରେ ଗୌରୀ ସେତେବେଳେ ଏ କଥା କହିଥିଲା ଯେତେବେଳେ ତାକୁ ଜଣା ନଥିଲା ତାର ପିଲା ରହିବନି। ମଲା ଛୁଆଟା ତ ଜନ୍ମ ହେଲା ନା। ଆଉ ବାକି ତୁ ନିଜେ ବୁଝିପାରୁଥିବୁ। ଆରେ ଲୋକ ସମ୍ପତ୍ତି ପାଇବା ପାଇଁ ନିଜ ଲୋକର ଗଳା କାଟି ଦିଅନ୍ତି, ଆଉ ଏ ଗୌରୀ ତା କଥା ବଦଳେଇବା ପାଇଁ ତାକୁ କେତେ ସମୟ ଲାଗିବ ତୁ କହିଲୁ? ଆଉ ଯଦି ସିଏ ତା କଥା ବଦଳେଇ ଦିଏ, ତୁ ବା କ'ଣ କରିପାରିବୁ?
ଯଦି ସେ ତାଙ୍କ କଥାରୁ ଓହରି ଯାଆନ୍ତି ତାହେଲେ ମୁଁ ତାଙ୍କ ପ୍ରାଣ ଖାଇଦେବି, ମାରିଦେବି ମୁଁ ତାଙ୍କୁ। ମୋ ଛୁଆକୁ ମୁଁ ତାର ସବୁ ଅଧିକାର ଦେଇକି ରହିବି। ତା ପାଇଁ ମତେ ଯାହା ବି କରିବାକୁ ପଡ଼ିବ ମୁଁ ସେ ସବୁ କିଛି କରିବି।
ଗୌରୀ ଦିଦି, ତମର ବି ମୋ ଝିଅ ଉପରେ ଅଧିକାର ଅଛି। ତମେ ତା ପିଇସୀ ମା। ନିର୍ମଳା ପିଇସୀ ମା ଯେମିତି ଆମ ମା ଭଳି, ତମେ ବି ମୋ ଝିଅର ଆଉ ଗୋଟେ ମା।
ମୋ ଛୁଆର ବି ମା ସିଏ।
ହଁ ଗୌରୀ, ବର୍ତ୍ତମାନ ଆମକୁ ଯାହା ମିଳିଛି ଆଉ ଆମ ପାଖରେ ଯାହା ଅଛି ଆମେ ତାକୁ ନେଇକି ଖୁସି ହେବା। ସ୍ୱପ୍ନା ବୀଣାଙ୍କ ପିଲା ବି ଏ ଘରର ସଦସ୍ୟ, ସେମାନଙ୍କ ସୁଖର ଭାଗିଦାରୀ ତ ହେଇପାରିବା।
କେଦାର ଭାଇ ଏକଦମ ଠିକ କଥା କହିଛନ୍ତି ଗୌରୀ ଦିଦି। ମୋର ଆଉ ସ୍ୱପ୍ନାଙ୍କର ଛୁଆ ଏବେ ତ ଏ ଘରର ଅଂଶ। ଅଂଶ କଥାରୁ ମନେ ପଡ଼ିଲା, ତମ କହିବା କଥା ଅନୁସାରେ ଏବେ ଆମେ ଆମ ପିଲାଙ୍କ ଭିତରେ ଏ ଘରର ସବୁ ସମ୍ପତ୍ତିକୁ ସମାନ ଭାଗରେ ବାଣ୍ଟି ଦେବାର ସମୟ ଆସିଯାଇଛି।
ବୀଣା, ଏ କଥା କହିବାର ଏଇଟା କ'ଣ ସମୟ?
ବୀଣା, ତମେ ଠିକ କଥା କହୁଛ ଯେ, କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଦୁଃଖଦ ପରିସ୍ଥିତି ଦେଇ ଗତି କରୁଛୁ। ତେଣୁ ଏ ସମ୍ପତ୍ତି ଭାଗବଣ୍ଟା ବିଷୟରେ ଆମେ ପରେ କେତେବେଳେ କଥା ହେବା। ଏବେ ଆମେ ମିଳିମିଶି ଖୁସି ମନେଇବା।
ଖୁସି ମନେଇବ ତ, ତାହେଲେ ଏବେ ଦୁଃଖ କୋଉଠୁ ଆସିଲା? ଆଚ୍ଛା କେଦାର ଭାଇ, ତମେ ଏ କଥାକୁ ଗଡ଼େଇ ଡେରି କରିବାର କାରଣ କ'ଣ? ଡେରି କାହିଁକି କରୁଛ? ଲାଭ କ'ଣ? କ'ଣ ପାଇବ ତମେ? ମତେ ଲାଗୁଛି ତମ ମୁଣ୍ଡରେ ଏବେ ଦିଟା କଥା ବୁଲୁଛି। ଏମିତିରେ ବି ଗୌରୀ ଦିଦିଙ୍କର ଡେଲିଭରି ହେବା ପରେ ବି ତାଙ୍କ ଆଟିଟ୍ୟୁଡରେ କିଛି ପରିବର୍ତ୍ତନ ଆସିନି। ଆଉ ସେକେଣ୍ଡ ଜିନିଷ, ଚନ୍ଦନ ଆଉ ମୁଁ କ'ଣ ଏ ଘରର ଦାସ ଦାସୀ? ଯେମିତି ବି ହଉ ଆମେ ଆମ ସମ୍ପତ୍ତିର ସେୟାର ନବୁ।
ଏ ବୀଣା, କ'ଣ କଥାବାର୍ତ୍ତା କରୁଛୁ? ଆଟିଟ୍ୟୁଡ ପୁଣି ଗୌରୀର? ତୁ କହୁଛୁ ଏ କଥା? ତାକୁ ଉପହାସ କରୁଛୁ, ଛୋଟ କରି ଦଉଛୁ?
ଠିକ କଥା କହିଲେ ପରା ଲୋକଙ୍କ ଦେହରେ ଲାଗେ। ମୁଁ ତ ଆପଣଙ୍କୁ କିଛି କହିନି ପିଇସୀମା, ତାହେଲେ ଆପଣ ମତେ ଛୋଟ କରି ଏତେ ସବୁ କଥା କାହିଁକି କହୁଛନ୍ତି?
ମାନେ ଏଇଟା ବି ତ ଆପଣଙ୍କର ମୋ ପ୍ରତି ଉପହାସ ନା?
ସଂଯମତା ରଖି କଥାବାର୍ତ୍ତା କର ବୀଣା, କହିଦଉଛି।
ମୁଁ ଠିକ ଜାଣିଛି ପିଇସୀମା, ମୁଁ କ'ଣ କହୁଛି, ଆପଣ ଜାଣିପାରୁନାହାନ୍ତି।
ବୀଣା, କ'ଣ ଇଏ? ପାଟି ଚୁପ୍ କର।
କାହିଁକି ଚୁପ୍ ରହିବି? ଚାକର ହେଇକି ରହିବାକୁ ଭାରି ଭଲ ପାଉଛ ତ? କିନ୍ତୁ ମନେ ରଖ, ମୁଁ ପାଟି ଖୋଲିଛି ମାନେ ମୁଁ କହିବି।
ବୀଣା ଯାହା କହିଛି ଏକଦମ ଠିକ କଥା କହିଛି। ଗୌରୀ ତା କଥାରୁ ଓହରି ଯାଉଛି। ସେ କଥା ଦେଇଥିଲା, କିନ୍ତୁ କଥା ରଖୁନି।
କ'ଣ ରଖିବେନି? କେମିତି ରଖିବେନି ସେଟା ମୁଁ ବି ଦେଖିବି। ସେ କହିଥିବା ମୁତାବକ ଯଦି ସେ ସମ୍ପତ୍ତିକୁ ଭାଗ ନ କରନ୍ତି ତାହେଲେ ମୁଁ ତାଙ୍କୁ କୋର୍ଟକୁ ଟାଣିବି, ନହେଲେ ମୁଁ ଛୁଆକୁ ଧରି ଏ ଘରୁ କୁଆଡ଼େ ପଳେଇବି।
ବୀଣା, ତୁ ମୋତେ ଭଲ ଭାବରେ ଜାଣିଛୁ, ମୁଁ ଯାହା କହେ ସେୟା ହିଁ କରେ। ଘରର ମାନ ଇଜ୍ଜତକୁ କୋର୍ଟକୁ ନେବା କିଛି ବି ଦରକାର ନାହିଁ। ମୁଁ ଖୁବ୍ ଶୀଘ୍ର ଘରର ସବୁ ସମ୍ପତ୍ତିକୁ ସମସ୍ତଙ୍କ ଭିତରେ ସମାନ ଭାବରେ ବାଣ୍ଟିଦେବି।
ଏମାନେ କେତେ ଲୋଭୀ, କେତେ ସ୍ୱାର୍ଥପର ମଣିଷ ଏମାନେ। ଆରେ, ଗୌରୀ ଛୁଆ ଏ ଦୁନିଆରୁ ଯିବାର କେଇଟା ଦିନ ହେଇନି, ସେ କଥା ନ ଭାବି ୟାଙ୍କର ସମ୍ପତ୍ତି ଚିନ୍ତା ପଡ଼ିଛି। ହେ ଭଗବାନ, କ'ଣ କହିବ ଏମାନଙ୍କୁ?
ଗୌରୀ, ଗୋଟେ ଭଲ ଦିନ ଦେଖିକି ସମ୍ପତ୍ତି ସମସ୍ତଙ୍କ ନାଁରେ ସେୟାର କରିଦିଅ। ଆମ ଘରର ଇଜ୍ଜତ ରହୁ, ଦାଣ୍ଡରେ ଗଡ଼ି ହାଟରେ ନ ପଡ଼ୁ, ବାର କଥା ଯେମିତି ନ ଶୁଣନ୍ତି ଆମେ।
ଠିକ୍ ଅଛି ପିଇସୀମା, ଆପଣ ଟିକେ ଗୁରୁଦେବଙ୍କୁ ଡାକନ୍ତୁ।
ଗୁରୁଦେବକୁ ଡାକିବା କିଛି ଦରକାର ନାହିଁ, ସେ କାଲି ଆସିକି ତୁମକୁ ଦେଖା କରିବେ। ଆଉ କହିଛନ୍ତି ଗୌରୀ ଦିଦିଙ୍କ ପାଇଁ ଗୋଟେ ପୂଜା କରିବାକୁ। ଆଉ ବାକି ତକ କଥା ସିଏ ଆସିଲେ କହିବେ।
ଗୁରୁଦେବ ପ୍ରଣାମ।
କଲ୍ୟାଣ ଭବ। ଘରର ଅନ୍ୟମାନେ କୁଆଡ଼େ ଗଲେ?
ଗୁରୁଦେବ, ଆପଣ ଆସୁଛନ୍ତି ବୋଲି ଜାଣି ସମସ୍ତେ ଆୟୋଜନରେ ଲାଗି ଯାଇଛନ୍ତି। ଆପଣ କିଛି ସମୟ ମୋ ରୁମ୍ରେ ବସିଥାନ୍ତୁ, ପିୟୁଷ ବି ସେଇଠି ଅଛି। ଆସନ୍ତୁ, ଆସନ୍ତୁ ଗୁରୁଦେବ।
ଗୁରୁଦେବ
ତଥାସ୍ତୁ।
ଆସନ୍ତୁ, ବସନ୍ତୁ। ଗୁରୁଦେବ, କିଛି ଜଣା ପଡ଼ିଲା? ଆପଣ କିଛି ପାଇଲେ? ମାନେ ମୋର ପଚାରିବା ଅର୍ଥ ହେଉଛି ଏଇ ଗୌରୀ ଦିଦିଙ୍କ ପିଲାଙ୍କ ବିଷୟରେ। ଏମିତି କାହିଁକି ହେଲା, ଏତେ ବଡ଼ ସଙ୍କଟ କାହିଁକି ଆସିଲା, ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛି। କିଛି ଜଣା ପଡ଼ିଲା କି ଗୁରୁଦେବ?
ମୁଁ ତମକୁ କହିଥିଲି ପିୟୁଷ, ଗୋଟିଏ ଭୁଲ ପାଇଁ ଗୌରୀ ଏସବୁ ଭୋଗୁଛି। ପୈଶାଚିକ ଶକ୍ତିକୁ ଦେଇଥିବା ଗୋଟିଏ ସୁଯୋଗ ବି ଜୀବନରେ ମାରାତ୍ମକ ହେଇପାରେ।
ସେଇଥିପାଇଁ ଏସବୁ ଘଟଣାରେ ଆମକୁ ପ୍ରତି ପଦକ୍ଷେପରେ ସତର୍କ ରହିବା ଆବଶ୍ୟକ।
ଗୁରୁଜୀ, ଗୁରୁଦେବ, ଆପଣ ପାଦ ଛୁଇଁବାକୁ ଦେଲେନି, କ'ଣ ହେଇଛି? ମୋ ଦ୍ୱାରା କିଛି ଭୁଲ ହେଇଛି ନା କ'ଣ?
ହଁ, ତମେ ତ ମୋର ସମ୍ମାନ କରନି, ତେଣୁ ମୋର ପାଦ ଛୁଇଁ ନାଟକ କରିବାର ଆବଶ୍ୟକତା ନାହିଁ।
ମୁଁ ଆପଣଙ୍କୁ ସମ୍ମାନ କରେନି। ନାଇଁ ଗୁରୁଦେବ, ସେମିତି କିଛି ବି ନୁହେଁ। କିନ୍ତୁ ଆପଣ ସେମିତି କ'ଣ ପାଇଁ ଭାବିଲେ?
ଗୁରୁଦେବ,
ଚୁପ୍ ରୁହ। ଗୌରୀ, ମୁଁ ତୁମକୁ ଯାହା ପ୍ରଶ୍ନ ପଚାରିବି ମୋତେ ସତ କଥା କହିବ। ଆଉ ଯଦି ତମେ କିଛି ଲୁଚାଅ ତେବେ କୌଣସିଥିରେ ମୁଁ ତୁମକୁ ସାହାଯ୍ୟ କରିବିନି। ମୁଁ ଦେଇଥିବା ପ୍ରସାଦକୁ ତୁମେ କଲ କ'ଣ? ବିଧି ଅନୁସାରେ ତମେ ତାକୁ ସମ୍ପୂର୍ଣ୍ଣ ଭାବେ ସେବନ କରିଥିଲ?
ଗୁରୁଦେବ, ମୁଁ ଆଉ ସ୍ୱପ୍ନା ମିଶି ବିଧି ଅନୁସାରେ ସେ ପ୍ରସାଦକୁ ଗ୍ରହଣ କରିଥିଲୁ।
ତାହେଲେ ଏସବୁ ସମସ୍ୟା କାହିଁକି ଉପୁଜିଲା କହିପାରିବ? ତୁମେ ପ୍ରସାଦ ସେବନରେ କିଛି ନା କିଛି ଗଡ଼ବଡ଼ କରିଛ, ନଚେତ୍ ଯୋଉ ସଙ୍କଟ ଭିତରେ ଦେଇ ତୁମେ ଗତି କଲ ସେ ସଙ୍କଟ ଆଦୌ ଆସିନଥାନ୍ତା।
ସେଦିନ କ'ଣ କ'ଣ ହେଇଥିଲା ଭଲ କି ମନେ ପକା। ମାନେ ପ୍ରସାଦ ପାଇଲା ବେଳେ ସେମିତି କିଛି ହେଇଥିଲା କି? ଭଲ କି ଭାବ।
ଏ ଗୌରୀ, ତୁ ଏଠି କଣ କରୁଛୁ? କେଦାର ପରା ତତେ କେତେବେଳୁ ଖୋଜୁଛି, ତାର କଣ ଅର୍ଜେଣ୍ଟ କାମ ଅଛି।
ସାନମା, ସେ ପ୍ରସାଦ ମୁଁ ପାଇବା ପୂର୍ବରୁ ସାନମା ମୋତେ ଅଟକେଇ ଦେଲେ ଆଉ କହିଲେ ଯେ ରୁମ୍ରେ କେଦାର ମୋତେ ଡାକୁଛନ୍ତି। ସେଥିପାଇଁ ମୁଁ ରୁମ୍କୁ ଚାଲିଗଲି। କିନ୍ତୁ ପରେ ଯେତେବେଳେ ମୁଁ ଆସି ଦେଖିଲି, ସେ ପ୍ରସାଦ ସେମିତି ଥୁଆ ହେଇଥିଲା ଆଉ ମୁଁ ପ୍ରସାଦ ପାଇନେଲି।
ହରି ହରି ନାରାୟଣ ନାରାୟଣ। ଆଚ୍ଛା, ସବୁତକ ପ୍ରସାଦ ଥିଲା?
ମୋର ମନେ ପଡ଼ୁନି ଗୁରୁଦେବ, ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
ନାଇଁ ନାଇଁ ନାଇଁ, ତମର ଏ ଦାୟିତ୍ୱହୀନତା ମୋତେ ନିରାଶ କଲା। ତମଠୁ ଏ ଆଶା କରାଯାଉନଥିଲା, କିନ୍ତୁ ତମେ ତମ ସ୍ୱାମୀଙ୍କ ସେବା ପାଇଁ କଲ, ସେଇଥିପାଇଁ ବିଶେଷ କିଛି କ୍ଷତି ହେଲାନି। ଆରେ ମା, ଆମେ ଯେତେବେଳେ ଦୁର୍ବଳ ହେଇପଡ଼ନ୍ତି ସେତେବେଳେ ଶୈତାନୀ ଶକ୍ତି ଆମ ଉପରେ ମାଡ଼ି ପଡ଼େ। ଆମର ଭୁଲକୁ ସେ ଶକ୍ତି ଅପେକ୍ଷା କରିଥାଏ ଆଉ ଆମର ଫାଇଦା ଉଠାଏ। ଚିନ୍ତା କରନି, ଯେତେବେଳେ ଗୋଟେ ବାଟ ବନ୍ଦ ହେଇଯାଏ ସେତେବେଳେ ଅନ୍ୟ ଗୋଟେ ବାଟ ଖୋଲିଯାଏ। ତୁମେ ଭୋଳାନାଥଙ୍କ ଭକ୍ତ, ଧାତୁ ନିର୍ମିତ ମହାଦେବ ଆଉ ମାଟି ନିର୍ମିତ ଋଷଭ ଏବଂ ସର୍ପର ପୂଜା କର। ସେମାନେ ଶଙ୍କରଙ୍କ ଶିଷ୍ୟ। ଏବେ ତମେ ଘରର ସମସ୍ତ ସଦସ୍ୟଙ୍କୁ ଡାକ, ଯାହା ପାଇଁ ଗୌରୀ ଏତେ ଭୁଲ କରିବା ପାଇଁ ବାଧ୍ୟ ହେଇଛି, ତାକୁ ବି ଦଣ୍ଡ ଦେବାକୁ ପଡ଼ିବ।
ବସନ୍ତୁ।
ଦିଦିଲୋ, ଏଇ ଗୁରୁଜୀ ଆସିଲେ ମତେ ଭାରି ଡର ଲାଗେ, ଜାଣିଛୁ ନା? କେତେବେଳେ ଠିଆ ହେଇ କ'ଣ ମୋ ବିଷୟରେ କହିଥିବ, ଘର ଛାଡ଼ିକି ଯିବାକୁ ପଡ଼ିବ ମତେ।
ଚୁପ୍! ଆରେ କି ଶୁଣିଦବ, ବେଶୀ କଥା କହୁଛି।
ବୀଣା, ସ୍ୱପ୍ନା, ତମ ପିଲାମାନଙ୍କୁ ଧରି ଗୁରୁଦେବଙ୍କ ପାଖକୁ ଯାଅ, ତାଙ୍କଠୁ ଆଶୀର୍ବାଦ ନିଅ। ଯା।
ଆୟୁଷ୍ମାନ ଭବ, ସୌଭାଗ୍ୟବତୀ ଭବ, ଯଶସ୍ୱୀ ଭବ।
ଦେଖିଲେ ତ ଗୁରୁଦେବ, ଆପଣ କ'ଣ କହିଥିଲେ? ମୋ ମା ହେବା ପାଇଁ ସମୟ ଲାଗିବ, କିନ୍ତୁ ଆପଣଙ୍କର ସବୁ ଭବିଷ୍ୟବାଣୀ ମିଛ ବୋଲି ପ୍ରମାଣିତ ହେଉଛି।
ଗୁରୁଦେବ କ୍ଷମା କରିଦେବେ, ବୀଣାଙ୍କ କଥାକୁ ଧରିବେନି।
ମୋ ବାଣୀ ମିଛ ହେଇପାରେ ନା। ମୁଁ କହିଥିଲି ତୁମକୁ ମା ହେବାକୁ ହେଲେ ତପଶ୍ଚର୍ଯ୍ୟା କରିବାକୁ ପଡ଼ିବ। ତମେ ଜନ୍ମ ଦେଇଛ, କିନ୍ତୁ ଏପର୍ଯ୍ୟନ୍ତ ମା ହେଇନ। କେବଳ ପିଲା ଜନ୍ମ କରିଦେଲେ କେହି କେବେ ମା ହେଇଯାଏ ନା।
ବୀଣା।
ଏବେ କାମ ଯାହା ଆମେ ସେଇଆ କଥା ହବା।
ଗୁରୁଦେବ, ନିର୍ମଳା ପିଇସୀମା ଆଉ ବାପା ସବୁ କାମ ଆପଣଙ୍କୁ ପଚାରି ଆପଣଙ୍କ ଉପଦେଶ ଅନୁସାରେ କରନ୍ତି। ମୋତେ ପିଇସୀମା ବି କହିଥିଲେ, ଯେତେବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଯିବ ସେ କାମଟା ଗୁରୁଦେବଙ୍କ ହାତରେ କରେଇବ। ଆଉ ଆଜି ସେମିତି ଗୋଟେ କାମ ପାଇଁ ଆମେ ଆପଣଙ୍କୁ କଷ୍ଟ ଦେଲୁ। ଆମେ ଆମ ଘରର ସବୁ ସମ୍ପତ୍ତିକୁ ସମାନ ଭାବରେ ତିନି ବୋହୂଙ୍କ ଭିତରେ ବାଣ୍ଟିବାକୁ ଚାହୁଁଛୁ, ଆଉ ଏ କାମଟି ଆପଣ କରନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।